ବାରିପଦା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ କଲେ ଆଦିବାସୀ ସଂଗଠନ। ତଦନ୍ତ ନହେଲେ ମୟୂରଭଞ୍ଜ ବନ୍ଦ ଡାକରା। ଗ୍ରାମାଞ୍ଚଳରେ ପିଚୁ ରାସ୍ତା, କଂକ୍ରିଟ ରାସ୍ତା ଓ ସରକାରୀ କାର୍ଯ୍ୟାଳୟ ମରାମତି, ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆସୁଥିବା ସରକାରୀ ଟଙ୍କାକୁ ବିନା କାମରେ ବେନିୟମ ଭାବେ ଉଠାଇ ହଡ଼ପ କରିଥିବା ଠିକା ସଂସ୍ଥାମାନଙ୍କୁ କଳା ତାଲିକାଭୁକ୍ତ କରିବା ସହିତ ଟଙ୍କା ହଡ଼ପରେ ସହଯୋଗ କରିଥିବା ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏସ୍ଡିଓ ପ୍ରମୋଦ କୁମାର ଜେନା, ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅକ୍ଷୟ କୁମାର ନାୟକଙ୍କୁ ଚାକିରିରୁ ବହିଷ୍କାର ଦାବିରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ରାଜ୍ୟ ସଭାପତି ସୁକଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ଆଜି ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏଥିସହିତ ଉକ୍ତ ଦୁର୍ନୀତିର ପର୍ଦ୍ଦାଫାଶ ନିମନ୍ତେ ଏକ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଗଠନ କରାଯାଇ ଆର୍ଥିକ ବର୍ଷ 2022-23ରୁ 2024-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର କୁଳିଅଣା, ସାମାଖୁଣ୍ଟା, ବାରିପଦା, ଶୁଳିଆପଦା ବ୍ଲକରେ କେଉଁଠି କେଉଁଠି କେତେ କେତେ ଟଙ୍କା କେଉଁ କେଉଁ ଠିକା ସଂସ୍ଥାମାନେ କାମ କରିଛନ୍ତି ଓ ସେମାନଙ୍କୁ କେତେ କେତେ ଟଙ୍କା ଅର୍ଥ ପ୍ରଦାନ କରାଯାଇଛି, ଏହାର ତଦନ୍ତ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଦ୍ୱାରା କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର କୁଳିଅଣା, ସାମାଖୁଣ୍ଟା, ବାରିପଦା, ଶୁଳିଆପଦା ବ୍ଲକରେ ବିଭିନ୍ନ ଉନ୍ନତି କାମ ପାଇଁ ଆସିଥିବା ସରକାରୀ ଟଙ୍କାକୁ କାମ ନକରି କୋଟି କୋଟି ଟଙ୍କା ବେନିୟମ ଭାବେ ଠିକାଦାର, ବିଭାଗୀୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମିଶି ହଡ଼ପ କରିଛନ୍ତି। ଏ ଦୁର୍ନୀତିକୁ ବିରୋଧ କରି ମାସା ଆର୍ମି ପକ୍ଷରୁ ଗତ 10 ଦିନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ଦାବି କରିଥିଲା। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମାସା ଆର୍ମି ପକ୍ଷରୁ ଆଜି ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଉକ୍ତ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଓ ଠିକାଦାରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଚଳିତ ମାସ ଆସନ୍ତା 20 ତାରିଖ ଦିନ ବାରିପଦା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଲାଲ ମାର୍ଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି। ଆଜି ଆମେ ମାସା ଆର୍ମି ପକ୍ଷରୁ ବାରିପଦା ଗ୍ରାମ ଉନ୍ନୟନ ବିଭାଗର ଯେଉଁ କାର୍ଯ୍ୟାଳୟକୁ ଘେରାଉ କରିଛୁ, କାରଣ ଏଇଠିକି ଯେଉଁ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ, ରାସ୍ତା କାମ ପାଇଁ, କୋଠା ବିଲ୍ଡିଂ ନିର୍ମାଣ ପାଇଁ ଯେଉଁ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଏମାନେ ଏଠିକା ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମିଶିକି ମଧୁ ମାନେ କଣ୍ଟ୍ରାକ୍ଟର ସହିତ ମିଶିକି ମଧୁଚନ୍ଦ୍ରିକା କରିକି ବିନା କାମରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ହଡ଼ପ କରିଛନ୍ତି। ଏହାର ତଦନ୍ତ ଯେଉଁ ଅଡ଼ିଟ୍ ଟିମ୍ ଡକାଯାଏ, ଏହାର ତଦନ୍ତ କରାଯାଇ ଯେଉଁ ଠିକା ସଂସ୍ଥାକୁ ଯେଉଁ ବିନା କାମରେ ବିଲ୍ ନେଇଛି, ସେଇ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟେଡ଼ କରିବା ସହିତ ବିଭାଗୀୟ ଯନ୍ତ୍ରୀ ଏସ୍ ଡି ପ୍ରମୋଦ କୁମାର ଜେନା ଏବଂ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅକ୍ଷୟ କୁମାର ନାୟକଙ୍କୁ ଚାକିରିରୁ ବହିଷ୍କାର କରାଯାଇ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଦାବିରେ ଆଜି ଆମେ ଏଇଠି ଆନ୍ଦୋଳନ କରୁଛୁ। ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ବାରିପଦା ବନ୍ଦ ସହିତ ମୟୂରଭଞ୍ଜ ବନ୍ଦ ଡାକରା ଆମେ ଦେଇକି ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଉତ ଖବର।